ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ଗ୍ୟାସର ଅହେତୁକ ଦରବୃଦ୍ଧି ଏବଂ ଉଜ୍ଜଳା ଯୋଜନାର ବିଫଳତାକୁ ନେଇ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜେଡି ଦଳର ସଂଗଠନ ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ଜିଲ୍ଲାର ସମସ୍ତ ବ୍ଲକ ଏନ୍ଏସି ଓ ମ୍ୟୁନିସିପାଲିଟି ସମ୍ମୁଖରେ ବିଜେପି ସରକାରଙ୍କ ଜନବିରୋଧ ନୀତିକୁ ବିରୋଧ କରି ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କୁ ଏବଂ ସମସ୍ତ ବ୍ଲକରେ ବିଡିଓଙ୍କୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେହିପରି ବିଜେଡି ଦଳର ଜିଲ୍ଲା ସଭାପତି ପ୍ରଦୀପ ନାୟକ ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଶୀନଗର ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ନେତ୍ରୀ ମାନସୀ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମିନୀ ସାହୁ, ନେତ୍ରୀ ସେଲ୍ଲା ଝାନ୍ସୀ ନେତୃତ୍ୱରେ ଏକ ପ୍ରତିବାଦ ରାଲି କାଶୀନଗର ବ୍ଲକ ଛକରୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରନ୍ଧନ ଗ୍ୟାସର ମୂଲ୍ୟ ରାଜ୍ୟର ମା ଭଉଣୀମାନଙ୍କ ସହ ସମଗ୍ର ରାଜ୍ୟକୁ ପ୍ରଭାବିତ କରିବା ସହ ଓଡ଼ିଶାର 4.5 କୋଟି ଲୋକଙ୍କ ଉପରେ ପ୍ରଭାବ ପକାଇଛି। ବିଗତ 3.5 ବର୍ଷ ଭିତରେ ଏଲ୍ପିଜି ରନ୍ଧନ ଗ୍ୟାସର ମୂଲ୍ୟରେ 70% ବୃଦ୍ଧି ଘଟିଛି। 2016-17 ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 549 ଟଙ୍କା ଥିବାବେଳେ ଏହା ବୃଦ୍ଧି ପାଇ 926 ଟଙ୍କାରେ ପହଞ୍ଚିଯାଇଛି। ସିଲିଣ୍ଡର ପିଛା 3 ବର୍ଷ ଭିତରେ 376 ଟଙ୍କା ବଢ଼ିଛି। ଏତେ କମ୍ ସମୟ ମଧ୍ୟରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଇବା ଭାରତରେ ଆଗରୁ ଦେଖାଯାଇନଥିଲା। ଏବେ କେନ୍ଦ୍ର ସରକାରର ବିଫଳତା ପଦାରେ ପଡ଼ିଛି। ଏହି ଯୋଜନାରେ ସମାଜର ଅବହେଳିତ ଗରିବ ଲୋକମାନଙ୍କୁ ଶସ୍ତାରେ ସିଲିଣ୍ଡର ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା ଉଜ୍ଜଳା ଯୋଜନା। କିନ୍ତୁ ଆଜି ଏହି ଯୋଜନା ବିଫଳ ହୋଇଛି। ଉଜ୍ଜଳା ଯୋଜନା ହେଉଛି ଓଡ଼ିଶା ଲୋକଙ୍କୁ ଭୂତାଇବା ପାଇଁ ଏକ ବଡ଼ ନାଟକ ବୋଲି ମହିଳା ନେତ୍ରୀମାନେ ବିଜେପି ଦଳକୁ ଭର୍ତ୍ସନା କରିଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଅଛି ଦିନ ଆଗେଇ" କହି ଭୋଟ ହାତେଇଥିଲେ। ହେଲେ ଆଜକୁ 8 ବର୍ଷ ମଧ୍ୟରେ ଦେଶରେ ଯେଉଁଭଳି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ନୋଟବନ୍ଦୀ ହୋଇଥିଲା, ଯାହା ଆଜି ଏକ ସମାଲୋଚନାରେ ପରିଣତ ହୋଇଛି। ଜିଲ୍ଲା ବିଜେଡି ଉପସଭାପତି କେ ଆପ୍ପାରାଓ, ବ୍ଲକ ସଭାପତି ଆର୍ ରାମ ପ୍ରସାଦ, ନଗର ସଭାପତି ରଘୁରାମ ସାହୁ, ବରିଷ୍ଠ ବିଜେଡି ନେତାଜୀ ତିରୁପତି ରାଓ, କେ ରାମା ରାଓ, ବିଜୁ ଛାତ୍ର ଯୁବ ସଭାପତି ରାଜେଶ ମିଶାଲ ଓ ବିଜେଡି ପ୍ରେମୀ ପ୍ରମୁଖ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଗାମୀ ଦିନରେ ସାଧାରଣ ଖାଉଟି ସାମଗ୍ରୀ ରନ୍ଧନ ଗ୍ୟାସର ଦର ହ୍ରାସ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ସହ କ୍ୟାମେରା ପର୍ସନ ତାରିଣୀ, ନ୍ୟୁଜ୍ 12